କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ସମାଜସେବୀ ସ୍ୱର୍ଗତ ରଞ୍ଜିତ କୁମାର ବେହୁରାଙ୍କ ଏକାଦଶରେ ସ୍ମୃତି ସଭା ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଧୋୟା ଅମୃତ ମୋହନୀ ପଞ୍ଚାୟତର ପୂର୍ବତନ ସରପଞ୍ଚ କୁଳମଣି ମଲ୍ଲିକଙ୍କ ସଭାପତିତ୍ୱରେ ବରିଷ୍ଠ ସମାଜସେବୀ ରଞ୍ଜିତ କୁମାର ବେହୁରାଙ୍କ ସ୍ମୃତି ସଭା କାର୍ଯ୍ୟକ୍ରମ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଦେବବ୍ରତ ମହାପାତ୍ରଙ୍କ ରିପୋର୍ଟ।
ମୁଁ କୁଳମଣି ମଲ୍ଲିକ, ପୂର୍ବତନ ସରପଞ୍ଚ, ଅମୃତମଣି ଗ୍ରାମ ପଞ୍ଚାୟତ। ଆଜି ନୂଆପଡ଼ା ଗ୍ରାମ ପଞ୍ଚାୟତର ଆଳି ବ୍ଲକର ପୂର୍ବତନ ସରପଞ୍ଚ, ଯିଏକି ନୂଆପଡ଼ା ଗ୍ରାମ ପଞ୍ଚାୟତରେ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କର ଅକାଳ ବିୟୋଗରେ ଏ ଅଞ୍ଚଳବାସୀ ଆଳି, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା କହିଲେ ଅତ୍ୟୁକ୍ତି ହେବନି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ମେଳାପି ଲୋକ। ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆମ ଅଞ୍ଚଳରୁ ଆଳି, ପଟ୍ଟାମୁଣ୍ଡେଇ ବିଶିଷ୍ଟ ଭଦ୍ର ବ୍ୟକ୍ତି ଉପସ୍ଥିତ ଥାଇ ତାଙ୍କର ଶ୍ରଦ୍ଧାଞ୍ଜଳି ସୁମନ ଜ୍ଞାପନ କରିଥିଲେ। ଆଜିର ଏଇ ସଭା ପରିଚାଳନା ପାଇଁ ମୋ ଅଞ୍ଚଳର ଏଇ ନୂଆପଡ଼ା ଗ୍ରାମ ପଞ୍ଚାୟତର କ୍ଷେମାନିଧି ସାମଲ ବଡ଼ ଭାଇ ଏବଂ ସୁଧାଂଶୁ ଶେଖର ଦାସ, ସେ ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱରରୁ ଆୱାର୍ଡ଼ ପ୍ରାପ୍ତ ପାଇଥିବା ଭାଇ ମୋତେ ସଭାପତି ଆସନର ଅଳଙ୍କୃତ କରିଥିଲେ। ଅତି ଦୁଃଖଦ ଆମମାନଙ୍କ ମନରେ ଯେ ଆମ ଗହଣରେ ଆଜି ରଞ୍ଜିତ ଭାଇ ନାହାନ୍ତି। ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଆମ ଅଞ୍ଚଳରୁ ବିଶିଷ୍ଟ ଶିକ୍ଷାବିତ୍ ଠାରୁ ଆରମ୍ଭ କରି ଲୋକପ୍ରତିନିଧି ସମସ୍ତେ ଆଜି ଶ୍ରଦ୍ଧାସୁମନ କରିଛନ୍ତି। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ତାଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ବର୍ଗଙ୍କୁ ଈଶ୍ୱର ସହାୟ ହୁଅନ୍ତୁ, ତାଙ୍କର ଆତ୍ମା ସଦ୍ଗତି ହେଉ।
ମୁଁ ଅରୁଣ କୁମାର ବେହୁରା, ମୁଁ ରଞ୍ଜିତ କୁମାର ବେହୁରାଙ୍କର ବଡ଼ ଭାଇ। ସିଏ ତାଙ୍କର ଅକାଳ ମୃତ୍ୟୁ ଯେଉଁ ସମୟରେ ହେଲା, ଆମ ପରିବାରକୁ ଛାଡ଼ି ସେ ଚାଲିଗଲେ। ଆଜି ତା'ର ଶୋକ ଦିବସରେ ଆମେ ପାଳନ କରୁଛୁ, ଯାହାକି ତାର ଛୋଟବେଳ ବାଲ୍ୟାବସ୍ଥାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ତା ସାଙ୍ଗରେ ଥିଲୁ। ବହୁତ ମିଷ୍ଟାଭାଷୀ ଥିଲେ ସେ। ଦୁଇ ଦୁଇ ଥର ସରପଞ୍ଚ ହେଇଥିଲେ। କୌଣସି ଲୋକକୁ କାହାକୁ ଦୁଃଖ ଦେବାକୁ ସେ ଚାହୁଁନଥିଲେ। ଆଉ ଯେତେ ଡେଭଲପ୍ କରିଛନ୍ତି ଆମ ଗ୍ରାମ ପାଇଁ ବା ପଞ୍ଚାୟତ ପାଇଁ, ସେ ବହୁତ ସୁନ୍ଦର ଭାବରେ ଇଏ କରି ଚଳେଇଥିଲେ। ବର୍ତ୍ତମାନ ମୁଁ କ୍ଷମାନିଧି ଭାଇ ଆଉ ଅନ୍ୟ ଭାଇ ଯେଉଁ ଆସିଥିଲେ, ବହୁତ ଶୋକ ଦିବସ ପାଳନ କଲେ ତାଙ୍କ ପାଇଁ, ସେଇଟା ଆମ ପାଇଁ ବହୁତ ଗର୍ବିତ ଆମେ ଅନୁଭବ କରୁଛୁ।
ଆଜି ଆମର ପୂର୍ବତନ ସରପଞ୍ଚ ବଡ଼ ଭାଇ ରଞ୍ଜିତ ଭାଇଙ୍କର ଏକାଦଶ କର୍ମ। ଆଜି ତାଙ୍କ ପାଇଁ ଆମର ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଶିଷ୍ଟ ଲୋକମାନେ ସବୁ ଭାଗ ନେଇ ତାଙ୍କର ଜୀବନଶୈଳୀ ଆଲୋଚନା କରିଥିଲେ। ମୁଁ ପ୍ରଥମେ 1992ରେ ଯେତେବେଳେ ସରପଞ୍ଚ ଲଢ଼ିଥିଲି, ରଞ୍ଜିତ ଭାଇଙ୍କ ସାଙ୍ଗରେ ମୋର ଲଢ଼େଇ ହେଇଥିଲା, ତାଙ୍କର ବିଜୟ ହେଇଥିଲା, ମୋର ପରାଜୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 97 ମସିହାରେ ପଞ୍ଚାୟତ ନିର୍ବାଚନରେ ମୋର ବିଜୟ ହେଇଥିଲା, ରଞ୍ଜିତ ଭାଇଙ୍କର ପରାଜୟ ହେଇଥିଲା। ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଭାଇଙ୍କର ଯେଉଁ ଶାନ୍ତ ସରଳ ସ୍ୱଭାବ, ତାଙ୍କର ମିଠା ଭାଷା ଆମ ଦୁଇ ଜଣଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଥିଲା। ତାଙ୍କର ଇଏ ଯେଉଁ ହୃଦଘାତରେ ହଠାତ୍ ତାଙ୍କର ଯେଉଁ ନିଧନ ହେଇଛି, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ତାଙ୍କ ସହଧର୍ମୀ, ତାଙ୍କ ପୁତ୍ରଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।